ଏଇ ପାଗରେ ଆମିଷ ଖାଇଲେ ଖୁବ ବଢିଆ ଲାଗିବ। ମଟନ ବୋଲି ମଟନ, କଅଁଳିଆ ମଲିଫୁଲିଆ ମଟନ ଆଉ ଦେଶୀ କୁକୁଡ଼ା, ଓ ଛେଚିକିରି ଖାଇଯିବ, ବଢିଆ ଲାଗିବ। ନା ନା, ମୁଁ ଆଉ ସେ ବୟସ ନାହିଁ, ମୋ ନାତି ଫାତି କଥା କହିପାରିବିନି। ମୁଁ ବସେଇକି ଝିଅ ଯେଉଁ ଗାର୍ଲ ଫ୍ରେଣ୍ଡ, ବିବାହ ପୂର୍ବରୁ ଯେଉଁଟା ଷ୍ଟୁଡେଣ୍ଟ କ୍ୟାରିୟରରେ ତାସ ଖେଳିବା, ପଦ୍ୟାନ୍ତର କରିବା, ଗଦ୍ୟାନ୍ତର କରିବା, ମଉଜ କରିବା, ଆଉ ଭିତରକୁ କୁଆଡ଼େ ଯାଉନି। ଆମେ ଏଇ ଉପରେ ଉପରେ ଯାହା କରିବା କଥା କରିବୁ।
ଏ ଯୋଉ ମେଘୁଆ
ଇଏ ପାଗ ଆନନ୍ଦ ଦେଉଛି। ମୁଁ ପୃଥିବୀର ବହୁ ଜାଗା ଯାଇଛି, କାଶ୍ମୀର, ଉଟକା ମାଉଣ୍ଟ, ଯେଉଁ ପାଗ, ଏଇ ପାଗ ସୂର୍ଯ୍ୟ ଦେଖାଯାଆନ୍ତିନି, ବଢ଼ିଆ କଅଁଳିଆ ଶୀତ ହୁଏ, ପବନ ସୁଲୁସୁଲୁ ବାଜେ। ଆମ ଓଡ଼ିଶାର ପାଗ ଏଇନା ବଢ଼ିଆ। ଏ ପାଗରେ ଯଦି 5ଟା ମିଟିଂ ଯିବାର ଥାଉ, ମୁଁ 10ଟା ପଳାଏ। ଆନନ୍ଦ ଦିଏ ଏବଂ ମନ ଉଚ୍ଛନ୍ନ ହୁଏ, କାମ କରିବାକୁ ଆଗ୍ରହ ବଢ଼େ। ପ୍ରୋଗ୍ରାମ ଯେତେଟା ଥାଏ ମୁଁ ଡବଲ ପ୍ରୋଗ୍ରାମ ଯାଏ। ମୁଁ ଏଇନା ଡବଲ ପ୍ରୋଗ୍ରାମକୁ ଯିବି। ଆଜି ପ୍ରାୟ 12-13ଟା ପ୍ରୋଗ୍ରାମକୁ ଯାଉଛି। ଖେଳ ଅଛି, ଫୁଟବଲ ଅଛି, କ୍ରିକେଟ ଅଛି, ମେଳା ଅଛି, ମନ୍ଦିର ପ୍ରତିଷ୍ଠା ଅଛି, ବାହାଘର ଅଛି, ବ୍ରତଘର ଅଛି, ସବୁକୁ ଆଟେଣ୍ଡ କରି ମୁଁ ଫେରିବି।
ପାଗ ଟିକେ ରୋମାନ୍ସ ବି ମନ।
ହଁ, ଏ ପାଗ ହେଲା ମାନେ ଆନନ୍ଦ ଲାଗେ, ବସିକି ଗପିବାକୁ ଭଲ ଲାଗେ, ବନ୍ଧୁତ୍ୱ ସୃଷ୍ଟି କରିବା ପାଇଁ ବଢ଼ିଆ ଲାଗେ। ସାଙ୍ଗସାଥି ହେଇ ବସିକି ଏକାଠି ଖାଇବା, ପ୍ଲେଇଂ କାର୍ଡ଼ ଖେଳିବା କି ଅନ୍ୟାନ୍ୟ ଗପ କରିବା, ବହୁତ ମଜା ଲାଗେ। ଯେ ଏଇନା ଇଲେକ୍ସନ୍ ଟାଇମ୍, ଆଉ ପ୍ଲେଇଂ କାର୍ଡ଼, ଭୋଜନ କରିବା, ଆଉ ଏଥିରେ ସମୟ ନ ଦେଇ ଆମେ ବାର ଗାଁ ବୁଲିଯିବୁ, ଲୋକଙ୍କ ପାଇଁ ପହଞ୍ଚିବୁ। ଲୋକ ବି ପ୍ରେମ, ଆମେ ବି ପ୍ରେମ।
ଗୀତ ବୋଲିବାକୁ ଇଚ୍ଛା ହୁଏ ନା ନାଇଁ ଏଇ ପାଗ?
ସବୁ ପ୍ରକାର କରିବାକୁ ଇଚ୍ଛା ହୁଏ। ଖାଲି ଗୀତ କ'ଣ, ନାଚ, ଗୀତ, ଖେଳ, ମନୋରଞ୍ଜନ ସବୁକୁ ମନ ଆଗ୍ରହ ବଢ଼ାଏ। ଏ ପାଗଟା ଖାଦ୍ୟ ଆଇଁଷ ନହେଲେ ଏ ପାଗରେ ଭଲ ଲାଗିବନି। ଆଇଁଷ ମାଛ ହଉ, ମାଂସ ହଉ, ନହେଲେ କୁକୁଡ଼ା ହଉ, ଦେଶୀ କୁକୁଡ଼ା ହଉ, ନହେଲେ ଚୁଙ୍ଗୁଡ଼ି ହଉ, ଏଇସବୁ ଖାଦ୍ୟ ଖାଇଲେ ଏ ଖାଦ୍ୟ ଛେନାକୁ ନୁହଁ, ଖରାବେଳେ ଛେନା। ଏଇ ପାଗରେ ଆମିଷ ଖାଇଲେ ଖୁବ ବଢିଆ ଲାଗିବ। ମଟନ ବୋଲି ମଟନ, କଅଁଳିଆ ମଲିଫୁଲିଆ ମଟନ ଆଉ ଦେଶୀ କୁକୁଡ଼ା, ଓ ଛେଚିକିରି ଖାଇଯିବ, ବଢିଆ ଲାଗିବ। ନା ନା, ମୁଁ ଆଉ ସେ ବୟସ ନାହିଁ, ମୋ ନାତି ଫାତି କଥା କହିପାରିବିନି। ମୁଁ ବସେଇକି ଝିଅ ଯେଉଁ ଗାର୍ଲ ଫ୍ରେଣ୍ଡ, ବିବାହ ପୂର୍ବରୁ ଯେଉଁଟା ଷ୍ଟୁଡେଣ୍ଟ କ୍ୟାରିୟରରେ ତାସ ଖେଳିବା, ପଦ୍ୟାନ୍ତର କରିବା, ଗଦ୍ୟାନ୍ତର କରିବା, ମଉଜ କରିବା, ଆଉ ଭିତରକୁ କୁଆଡ଼େ ଯାଉନି। ଆମେ ଏଇ ଉପରେ ଉପରେ ଯାହା କରିବା କଥା କରିବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।